ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ସକାଳୁ ଉଠି ବିରୁନ ଗାଧେଇକି ରେଡ଼ି ହେଇକି କ'ଣ କରୁଛି, ଆସନ୍ତୁ ଦେଖିବା। ପୁଅ, ତୋ ପାଇଁ କ'ଣ ଆସିଛି?
ମାଛ।
କୋଉ ମାଛ?
ଚୁନା ପେଟି ପିସ୍।
କିଏ ଖାଇବ?
ବାପା, ମୋ ପାଇଁ ଏଇ ଯୋଉ ବଡ ମାଛ ଗୁଡା ନୁହଁ, ବଡ ଗୁଡା, ତା ଲାଞ୍ଜ କରିଦବ, ମୁଁ ଖାଇବି।
ଲାଞ୍ଜ ଖାଇବୁ?
ମୁଣ୍ଡ ଖାଇଲେ ବୁଦ୍ଧି ହବ, ଲାଞ୍ଜ ଖାଇଲେ କ'ଣ ହବ?
ଲାଞ୍ଜ ଖାଇଲେ ମତେ ଭଲ, ଲାଞ୍ଜ ଖାଇ।
ପୁଅ, ସକାଳୁ ତୁ ସକାଳୁ ଗାଧେଇ ପାଧେଇକି ରେଡ଼ି? ସକାଳୁ ଗାଧେଇ ପାଧେଇ ମୋ
କୁଆଡେ ରେଡି? Ben 10 watch.
ଏଇଟା କୋଉଥିରେ ବାହାରିଲା?
କିଣ୍ଡର ଜୟ।
କିଣ୍ଡର ଜୟ ଖାଉଛୁ? ଦାନ୍ତ ଟିକେ ଦେଖେଇଲୁ। ଦେଖେଇ ଦଉଛି ରେ ପିଲାକୁ, ଅନା, ଡର ଭୟ ନାହିଁ, ଦେଖ।
ଇ ଇ ଇ ଛତା।
ଶସ୍ତା ଛତା।
ହଁ।
ତୋ ନନାଙ୍କ ମୁହଁଟାକୁ ଉଠା, ମୁଣ୍ଡଟା ଭାରି ବଢିଆ ଦିଶୁଛି।
ୟା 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 ୟା, ହେଇଗଲା ଆମ ଶସ୍ତା ଛତା।
ଯାହା ହଉ ତାଙ୍କର।
ଶସ୍ତା ଛତା, ଆମ ଶସ୍ତା ଛତା, ଆମ ଶସ୍ତା ଛତା, ଆମ ଶସ୍ତା। ମୁଁ ଦେଖିବି।
ବାପାଙ୍କ ମୁହଁ ଦେଖାଉଛି, ବାପାଙ୍କ ମୁହଁ।
ହ୍ୟାଲୋ।
ହ୍ୟାଲୋ ମାଇ ସୁନ୍ଦର।
What is this?
Is fix.
ଭୁଲ।
ଫିକ୍ସ।
Fix fix.
ଯୋଡ଼, ଆଉ ଗୋଟେ ଘର ତିଆରି କର। ପିମ୍ପୁଡ଼ି କି ରହ।
ନନା, ଏଇଠି ପକେଇଦେବି ଏଇଟା।
ଏଇ ଦେଖ, ହଁ, ଏ ପିମ୍ପୁଡ଼ି ଆମ ସମସ୍ତଙ୍କୁ କେମିତି ହଇରାଣ କରୁଛି।
ଢାଳିଦେବି।
ଏ ପିମ୍ପୁଡ଼ି ଦିଶିବନି।
ବେଶୀ ବାଟ ତଳକୁ ନେ।
ରହ, ମୁଁ ଏ ବାଡ଼ିଟେ ଧରିଛି।
ଆଲୋ, ଟିକେ ଖୁଡ଼ି ଗୁଡ଼ାକ ହେଇଗଲେଣି। ହଁ, ପକେଇଦେ, ସେମିତି ପଡ଼େ।
ହଳଦୀ ପକେଇଦେଲେ ପିମ୍ପୁଡ଼ି ମାନେ ସୁମନ୍ତ।
ଦେଖିଲ, ପିମ୍ପୁଡ଼ି ଆମ ମୋବାଇଲରେ ଦିଶୁଛି।
ଦିଶିଲେଟି?
ଜନ୍ଦା କଣ ଅଛି ବାସ ନାହିଁ।
ବ୍ଲଗ ଷ୍ଟାର୍ଟ କର, ବ୍ଲଗ ଷ୍ଟାର୍ଟ କର।
ଦେଇଦେଲେ ପୁରା।
ହ୍ୟାଲୋ ଗାଇସ୍, कैसे आप सभी?
ଦେଖନ୍ତୁ, ବୋଉ ଏପଟେ ଚୁଲି ସଜାଡ଼ୁଛନ୍ତି। ଚୁଲି ଲଗା ହେଇକି ମାଛ ଭଜା ହେବ। ଦେଖନ୍ତୁ, ସଜାଡ଼ିକି ଲଗେଇଦେବେ ଚୁଲି, ତାପରେ ମାଛ ଭାଜିବା। ଦେଖନ୍ତୁ, ଏବେ ଚୁନା ମାଛ ଧୁଆ ହେଇଗଲାଣି। ବୋଉ ଲୁଣ ହଳଦୀ ପକାଇ ଦେଉଛନ୍ତି। ପକେଇକି ତାକୁ ଗୋଳେଇକି ରଖିକି ଚୁଲି ଲଗେଇକି ଭାଜିବେ। ପୁଅ ତ ଏଠୁ ଜମା ବି ଯାଉନି, ଜଗିକି ବଇଛି। ବିଲେଇ ତ ସେ ଗୋଟେ। ଆଉ କେତେବେଳେ ମାଛ ଭଜା ସରିବ, ସେ ଗରମ ଗରମ ମାଛ ଭଜା ଖାଇବ। ସେ ଆଗ ମାଛ ଭଜା ହେଇସାରିଲା ମାନେ ଆମ ଘରେ ସମସ୍ତେ, ନନା ଆଉ ପୁଅ, ତା ବାବା, ସମସ୍ତେ ଆଗ ମାଛ ଭଜା ଗରମ ଗରମ ଖାଇବେ, ତାପରେ ଯାଇକି ଭାତରେ ଖିଆ ହେବ। ଏପଟେ ବୋଉ ଚୁଲି ଲଗାଉଛନ୍ତି। ପୁଅ କହୁଛି, ମୁଁ ଲଗେଇବି, ମୁଁ ପକେଇବି। ଛୋଟ ପିଲା, ତୁ ଡିଆସିଲି ମାରିପାରିବୁ? ଆଉ ଚୁଲି ଲାଗୁନି। ପୁଅ କହୁଛି, ମା, ତମେ ଲଗେଇ ପାରୁନ, ଦିଅ ମୁଁ ଲଗେଇଦେବି। କିନ୍ତୁ ଅନେଇଛି ଦେଖନ୍ତୁ, ସେଇଠି ଏମିତି ଜଗିକି ବଇଛି, ଆମ ଘରକୁ ଆସିନି। କହୁଛି, ମୁଁ ଲଗେଇଦେବି, ମୁଁ ଲଗେଇଦେବି। ମୁଁ କେମିତି ନାଚୁଛି, କେତେ କଥାବାର୍ତ୍ତା କରୁଛି। ମୁଁ ଲଗେଇବି କହୁଛି, ମୁଁ ଲଗେଇବି। ଏବେ ଆଣିକି ଲଗେଇବ, ଲଗେଇବ ଯେ ଦେଖନ୍ତୁ କେମିତି ଲଗାଉଛି। ହାତ ତାତିଗଲା, ହାତ ତାତିଗଲା। ହେଲେ ଯାଇ ଘରେ କାନ୍ଦିବ। ଦେଖନ୍ତୁ କେମିତି ହେଉଛି, ଭାରି ଜିଦି କରୁଛି। ଛୋଟ ପିଲା ନା, ତୁ ଲଗେଇ ପାରିବୁ? ଲଗେଇଗଲା। ଦାନା, ଦେଖି ତମ ମୁହଁଟା। କାନ୍ଦ ନାହିଁ, କାନ୍ଦ ନାହିଁ। କଣ ପାଇଁ କାନ୍ଦିଲୁ? କାହିଁ କାନ୍ଦିଲୁ ମୋ ଧନ? କାହିଁ କାନ୍ଦିଲା? ଦେଖିଆ, ଦେଖିଆ, ଦେଖିଆ ଟିକେ। ମୋ ଧନ କାହିଁ କାନ୍ଦୁଛି? କାନ୍ଦିନି। କାହିଁ କାନ୍ଦିଲୁ, ଖାଲି କହିଦେ, କାହିଁ କାନ୍ଦିଲୁ? ହାତ ଜଳିଗଲା? ଆଁ, କୋଉଠାଟା? ଏଇଟାଟା? ତୋତେ ତ ମନା ହେଉଛି ପୁଅ, ତୁ ଡିଆସିଲି ମାରିପାରିବୁନି। ଏଇଟା କେମିତି ଜଳିଲା ଦେଖିଆ। କାହିଁ କିଛି ହେଇନି ତ। ଦେଖିଆ କ'ଣ ହେଇଛି, ଦେଖିଆ କ'ଣ ହେଇଛି, କ'ଣ ହେଲା ଏଠାଟା ଲୋ ମୋ ଧନର? ଜୋରେ ତାତିଲା? ତୁ କାହିଁ ଡିଆସିଲି ମାରୁଥିଲୁ? ଫୋଟକା ହେଲା, ପୋଡ଼ୁଛି। ଥଣ୍ଡା ପାଣି ଲଗେଇଦେ ଟିକେ ହାତ।
ସେଇ ଢିଙ୍କାଟା ଟିକେ ଉଞ୍ଚା ଦେଖାନି।
ଦେଖ ମୋ ଧନ ପାଇଁ।
ମତେ ଗୋଟେ ଘଣ୍ଟା ପରେ କଥା।
ମୁଁ କଥା ଗୋଟେ ଘଣ୍ଟା ପରେ କହିବି?
ହଁ।
ମୁଁ କହିବି?
ହଁ।
ସମସ୍ତେ? ହଉ, ଦେଖ କେତେଟା ତୋ ପାଇଁ ଆଣିଲି। ଦୁଇଟା କହିଲୁ, ଦୁଇଟା ସାଙ୍ଗେ ସାଙ୍ଗେ ମଗେଇଦେଲି। ଫୋନ୍ କରିକି କହିଲି ଦୁଇଟା ଦିଅ, ସେ ଦୁଇଟା ଦେଲା।
ଫୋନ କରିକି ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ। ମୋର ଆଉ ଏସବୁ ଏ ଡେରି ଫେରି ନାହିଁ।
ତମର ଡେରି ନାହିଁ?
ନା।
ତମର ଫୋନରେ ସବୁ କାମ?
ମୋର ସବୁ ଫୋନରେ।
ଫୋନଟା ତ ମୋର।
ହଁ, ଏଇ ତମରି ଫୋନରେ ନେବ। ମୋର କୋଉଠି ଫୋନ୍ ପାଇଲାଣି ବାପା, ତାର କିଛି ନାହିଁ ଏ କଣ।
କଥା କହ।
ଆଉ ଥରକୁ ଆଇଲ, ଆଉ ଥରକୁ।
ଏପଟେ ମୁଁ ପଳେଇ ଆସିଲି, ଭାତ ବସେଇଦେବି ଗ୍ୟାସ୍ରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଘର ଚାଉଳ, ମାନେ ଆମ ବିଲରେ ଧାନ ହେଇକି ଏଇଟା ଚାଉଳ ହେଇଛି। କିଣା ଚାଉଳ ଖାଉଥିଲୁ ନା, ତେଣୁ ଘର ଚାଉଳର ଟେଷ୍ଟ ବହୁତ ବଢ଼ିଆ। ଯେତେ କିଣା ଚାଉଳ ହେଲେ ତା ପଖାଳଟା ଜମା ନୁହେଁ, ଭଲ ଲାଗିବନି। ଏ ଖରା ଦିନକୁ ଘର ଚାଉଳ ଭାତ ରାନ୍ଧିକି ପଖାଳ ଖାଇଲେ ମୁଁ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଥିରେ ବହୁତ ବାହାରୁଛି, ତାକୁ ଭଲ ଭାବରେ ଧୋଇକି ପକେଇଲେ ଯାଇକି ହେବ। କେତେ ମଳି ଆ ଦେହରେ ରହୁଛି, ବାଲି ମାଟିରେ ଶୁଖା ହେଉଛି ନା ବାହାରେ। ଆଉ ପ୍ୟାକେଟ୍ ଚାଉଳ ଟେଷ୍ଟ ଅପେକ୍ଷା ଘର ଚାଉଳର ଟେଷ୍ଟ ବହୁତ ଭଲ। ତ ମୁଁ ଏପଟେ ଯାଉଛି ଭାତ ବସେଇଦେବି। ମାନେ କଳାପଥର ଯାଇଥିଲି ଯେ ଏପଟେ ପୋଟଳ, ଟମାଟୋ ଆଉ ମାଛ ଆସିଛି, ଆଉ ସିଙ୍ଗେଡ଼ା ବି ଆସିଛି। ସିଙ୍ଗେଡ଼ା ଆସିଛି, ସିଙ୍ଗେଡ଼ା। ପୁଅ, ସିଙ୍ଗେଡ଼ା ଖାଇବୁ ତ ଦେବି। ଆଉ ବୋଲ୍ଡର ପୁଅ ଖଣ୍ଡ ଖଣ୍ଡ କରିକି ଦେଲେ ଯାଇ ଖାଇବ। ଏପଟେ ଅଣ୍ଡା ବି ଆସିଯାଇଛି। ଅଣ୍ଡା କିଏ ଖାଇବ? କ'ଣ କଲେ ଖାଇବୁ? ଆଜି ଆଉ ଅଣ୍ଡା ନୁହେଁ, ଆଜି ମାଛ ଅଛି, ଚୁନା ମାଛ।
ବେସର କଲେ ଖାଇବୁ? ବେସର କଲେ।
ହଉ କର।
କେସା ଲଗା?
ଆଚ୍ଛା।
କ'ଣ ପୁଅ କମ୍ପ୍ଲେନ୍ କରିଛି ବୋଉ?
ସେ କହିଛି ବାବା କଣ ତାକୁ ତାର କୋଉଠି ପାଣି ପୁରେଇ ଦେଇଛି ତ।
ତା ପାଣିରେ ହାତ ମାରିଦେଲେ, ଗନ୍ଧିଆ ହାତ।
ତା ଗନ୍ଧିଆ ହାତ ତମ ଗଧ ପୁଅ ମାରିଦେଇଛି।
ହେଲା, ପୋଚରା ହାତ ଆଣିକି ମାରିଦେଇଛି ମୋ ପୁଅ ପାଣି ପିଇବା ଜାଗାରେ।
ତ ମାଙ୍କ ପାଖେ କମ୍ପ୍ଲେନ୍ ହେଇଛି, ତ କ'ଣ ହବ ତାର ସଲ୍ୟୁସନ୍?
ଯାହା ଗୋଟେ ହବନି।
ମା ରାଗିବେ।
ହେଲା।
ମଞ୍ଜି ଯାଇଛି କି ନାଇଁ?
ନାଇଁ, ମଞ୍ଜି।
ନା ଦେଖୁନୁ।
ତୁ କହିଛି ପୁଅ ଟିପ ଦେଇକି ଲେଖିବୁ। କହିନି ତତେ? କହିଛି ନା କହିନି? ମାମା କହିଛି ନା କହିନି? କ'ଣ ଲେଖୁଛୁ?
ସକାଳ।
ବୋପା ମା, କେତେ ସ୍ପିଡ଼ି, ଏତେ ସ୍ପିଡ଼ି କାହିଁକି? ଧୀରେ ଧୀରେ ଲେଖ। କୁଆଡ଼େ ଯିବ କି ତମେ?
ହଁ।
କୁଆଡ଼େ ଯିବ?
ଅଫିସ।
ऑफिस? कौन सा ऑफिस है भाई तुम्हारा?
Post office.
Post office? ବାବା ପୋଷ୍ଟ ଅଫିସ, ତୁ ବି ପୋଷ୍ଟ ଅଫିସ?
କଳାପଥର।
ତୁ କଳାପଥର ପୋଷ୍ଟ ଅଫିସ ଯିବୁ? ଏସକୁ ଏସରେ ରହିବୁ ତାହେଲେ।
ମୋ ଅଫିସରେ ଯୋଉଠି, ମୁଁ ଯୋଉ ଅଫିସରେ ଅଜା ଆଈ ମୋର ଷ୍ଟାଫ୍, ସେଇଠି ମୁଁ ଏଇ ଅଫିସ।
ଧୀରେ ଧୀରେ ଲେଖ, ପ୍ଲସ୍ ଚିହ୍ନ।
ପୂର୍ଣ୍ଣଚ୍ଛେଦ।
ପୂର୍ଣ୍ଣଚ୍ଛେଦ।
ସରଳା।
ଏଟା ଆକାରରେ, ଏଟା ପୂର୍ଣ୍ଣଚ୍ଛେଦ ନୁହଁ, ଏଟା ଆକାର। ସରଳା। ହଁ, ଭେରି ଗୁଡ୍।
କମାର।
ଧୀରେ ଧୀରେ ଲେଖ, ସୁନ୍ଦର ସୁନ୍ଦର କରିକି, ଧୀରେ ଧୀରେ, ଗୋଲ ଗୋଲ।
କମାର।
ଏତେ ସ୍ପିଡ଼ କିଆଁ ଲେଖା ହଉଛି? ଧୀରେ ଲେଖିଲେ କ'ଣ ହଉନି?
ବରଡ଼ା। ଡ ଆକାରରେ ଡା। ହଁ, ଡ ତଳେ ବିନ୍ଦୁ ଦିଆହେଇନି?
ନାଇଁ।
ଡାମରା।
ଚୋବେଇ ଚୋବେଇ ଖାଅ, ଚୋବେଇ ଚୋବେଇ ଖାଅ। ପାଠ ପଢ଼ିବାରେ ଟିକେ ମନ ଅଛି ତାହେଲେ। ନା, କ'ଣ ଲେଖିଲ? କହି କହିକା ଲେଖ। ପାଠ ପଢୁଛି, ମାଛ ଖାଉଛି, ପାଠ ପଢୁଛି, ମାଛ ଖାଉଛି। ଆଉ ଥରେ କହିଲୁ, ଆଉ ଥରେ କହିଲୁ, କିଏ ଜଗିଛନ୍ତି ବାବା? ପୃଥିବୀ କିଏ ଜଗିଛନ୍ତି?
ଦେବ ଆଖି ବନ୍ଦ କରିବେ, ତାହା ସବୁ ପୃଥିବୀ ଅନ୍ଧାର ମଜିଦେବେ, ଦିଶିବନି।
ଧୀରେ ଧୀରେ।
ମତେ କହିବ କି କିଏ ଜଗିଛି ଦୁନିଆକୁ?
ଧୀରେ ଧୀରେ କହୁନୁ, ରହି ରହିକା କହିଲେ ସିନା ବୁଝି ହବ।
ଫୁଲ ତ ଟେକି କମ କଥା କହୁଛି।
ଟେକି ଫୋପାଡ଼ି ମାରିବି।
ପୁଅ, ରାତିରେ ଯୋଉ ପଢୁଛୁ ବସିକି ଶ୍ଲୋକ ଜଗନ୍ନାଥଙ୍କର, କେମିତି ପଢୁଛୁ ବସି? ଏଟା କାଢିକି କହ, ଜଗନ୍ନାଥଙ୍କର କେମିତି ବସିକି ପଢୁଛୁ? ମାନେ ଦେଖ, ଜଗନ୍ନାଥଙ୍କର କେମିତି ପଢା ହଉଛି। ହଁ, ତାପରେ ହନୁମାନଙ୍କର?
ଏମିତି।
ତାପରେ ଶିବଙ୍କର।
ଏମିତିଆ ତମେ ଜାଣିଛ? ଏ ମୁଁ ଐରାବତ ନାରାୟଣ ନ ରରେ ଆକାର ଏଇଟା।
ଏଇଟା ରରେ ଆକାର ଏମିତିଆ।
ନ ନରେ ଆକାର ନା।
ଆସେ ଆସେ।
ହଁ, ଛାଡ଼। ଟିକେ ମୁଣ୍ଡ ହାତ
ମୁଣ୍ଡ ଆଉଁସିଲେ ଯିବ ଆଉ।
ମୋ ସୁନ୍ଦର ସୁନ୍ଦର।
ଯିବୁ।
କାଲି ସକାଳେ ମୁଁ ଯିବି।
ଆଉ ତୁ ହଁ।
ହଉ ହଉ ହଉ, ଯିବୁ ଯିବୁ।
ଯଦି ଯାଇନି ତାହେଲେ ଦେଖିବ।
ନାଇଁ, ଯିବୁ ଯିବୁ ଯିବୁ, ତୁ ଉଠି ଯିବୁ। ମୁଣ୍ଡ ଆଉଁସି ଦେ, ଦି ହାତରେ, ଦି ହାତରେ।
ଧୀରେ ଧୀରେ, ଏତେ ଜୋର କାଇଁ?
ଜୋରେ ନୁହଁ, ଖାଲି ଏମିତି। ମାମା କେମିତି ତୋର ଆଉଁସୁଛି, ଏମିତି ଏମିତି ଆଉଁସି।
ମୋ ଧନରେ, ମୋ ସୁନ୍ଦର, ମୋ ବାପା।
ନିବେନ ଥାଉ ହନୁମାନ।
ବିରୁପାକ୍ଷ।
ହନୁମାନଙ୍କ ସିନ୍ଦୁର ଥାଉ।
ମୋ ବିରୁପାକ୍ଷ, ମୋ ବିରୁ, ମୋ ଧଉଳି, ମୋ ଧୋବଲି, ମୋ ବାଙ୍କିଆ, ମୋ ବାଲିଆ, ମୋ କଣ୍ଠିଆ, ମୋ ନେଳିଆ ସୁନ୍ଦର ବିରୁପାକ୍ଷ ପଣ୍ଡା।
ଓ ବିରୁପାକ୍ଷ ମାନେ?
ବିରୁପାକ୍ଷ ଶବ୍ଦର ଅର୍ଥ ଶିବ। ଓମ୍ ନମ ଶିବାୟ।
ଝିଅ, ତୋ ପୁଅ ସାଇକେଲ
ମୁଁ ନେବି ଗୋଟେ, ଯା ପଛ ପଛ ଯିବୁ, ଧୀରେ ଆଣ।
ଗଲେ।
ଏଇଠି ଧନ ଥୁଅ, ଏଇଠି। पढ़ाई करो, पढ़ाई पढ़ाई।
ମାଛ ଭଜା ସରିଲା, ଏବେ ପଖାଳ ଖିଆ ହେଲା। ପଖାଳ ଭାତକୁ ମାଛ ଭଜା।
ଲେମ୍ବୁ, ଲୁଣ, ପିଆଜ।
ଲେମ୍ବୁ, ଲୁଣ, ଲଙ୍କା, ପିଆଜ। ବୋଉ ଏଠି ଖାଇଲେ। ଏଇଠି ପୁଅ ପାଇଁ ଥୁଆ ହେଇଛି, ମୋ ପାଇଁ ଥୁଆ ହେଇଛି, ଆମେ ବି ଖାଇଦେବୁ ଆଉ।
ଟିକେ ଲେମ୍ବୁ ଦେବି, ଚିପୁଡ଼ି ଦେବୁ।
ପୁଅ, ଭାତ ଆଣୁଛି।
ହଉ, ଆଣ।
ଖାଇବ ତ ଏବେ?
ହଉ।
ଉଠି ପଇଲୁ, ପଇଲୁ, ଗରମ ହଉଛି। ମାକୁ ଡରିଥିଲୁ କାହିଁକି?
ଜାଣିନି ତ, କଣ ଗୋଟେ କହିଦେଲା ବେଳକୁ ମୁଁ କହିଲି, କିଏ କିଲୋ ଇଏ? ଡରିଗଲି ମୁଁ ପୁରା।
କିଏ କିଲୋ ଇଏ? ପୁଅ ଖାଇସାରିକି ଶୋଇ ପଡ଼ିଥିଲା, ଏବେ ଶୋଇକି ଉଠିଲାଣି। ତା ଗୋଡ଼ଟା, ଗୋଡ଼ ଗୁଡ଼ା ବିନ୍ଧୁଛି ଡେଇଁ ଡେଇଁ। ତା ଗୋଡ଼ ଟିକେ ଘଷିଦେବା। ଛୋଟିଆ ଛୋଟିଆ ପାଦ, ଛୋଟିଆ ଛୋଟିଆ ଗୋଡ଼, ଦିନ ସାରା ଡେଇଁଲା ଖାଲି, ଗୋଡ଼ ବିନ୍ଧା ହେଉଛି। ଟିକେ ଭଲରେ ଘଷିଦେବା, ତାକୁ ଟିକେ ଭଲ ଲାଗିବ।
ଏ ଯୋଉ କିନ୍ତୁ ଆଣିବ।
ପଛରେ ପଡ଼ୁଛି। ଆଉ ତମେ କ'ଣ ଖାଇବ କହ?
ଆଉ ଟିକେ ଯାଉ। ମୁଁ ଆଜି ତୁ ଖେଳିବାକୁ ପୁଅ ଯିବନି?
ଆଉ ଟିକେ ଯିବ ଯେ, କ'ଣ ଖାଇବୁ କହୁନୁ? ଯିବା ଯେ, 5ଟା ବେଳକୁ ଯିବ।
ଯିବା ନା, ଏମିତି ଯାଉଛେ।
5ଟା ପରେ ଆଉ।
ଯଦି ଆଜି 5ଟାକୁ ଯିବା, ତାହେଲେ କାଲି କେତେବେଳେ ଯାଇଥିବ?
କାଲି ତ ଡେରିକି ପୁରା ବୁଲି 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 କେତେବେଳକୁ ଯାଇକି ଖେଳିଲୁ।
କଣ ଖେଳିଛି କି? ଟିକେ କଣ ଖେଳିଛି?
ହେଇ ହେଇ, ଟିକିଏ ଯାହା ଖେଳିଛି ଆଜି, ଏମିତି ଟିକିଏ ଖେଳିବ।
ତ ପିଉନୁ କି ଚାହା କାଇଁ ମ?
ନନା ବୋଉ ଏବେ ଚା ପିଉଛନ୍ତି। ତାପରେ ପୁଅ କ'ଣ ଖାଇବାକୁ ଦେବା, ସେ କ'ଣ କହିବ, ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା। କ'ଣ ଧରି?
ଏଇଥିରୁ ଗୋଟେ ମୋବାଇଲ ଦେଖିକି ପହଞ୍ଚ କୋଉଟା, ଆଉ ନ ଦେଖିକି ପହଞ୍ଚ ଖାଇବା କୋଉଟା ଧରେ? କୋଉଟା ଏଇଟା?
ନ ଦେଖିକି ଖାଇବା।
ନାଇଁ ନାଇଁ, ମୋବାଇଲ ଦେ।
କ'ଣ ଦେବି?
ମୋବାଇଲ ଦେ।
ଆଉ କ'ଣ ଖାଇବୁ କି ତୁ?
ପହଞ୍ଚୁଟା ଦେ, ମୋବାଇଲ ଦେଖିକି ପହଞ୍ଚ। ଗୋଟେ କରୁନୁ।
କ'ଣ?
ଆମକୁ ଦେଖେଇବୁ, ଆଉ କରିବି।
ତ ପୁଅ ପାଇଁ ଅଣ୍ଡା ପୋଚ୍ କରିଦେଲି, ତାକୁ ନେଇକି ଦେଇଦେବି ଖାଇବାକୁ, ସେ ଖାଇଦେଉ। ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।